ନମସ୍କାର, ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫ୍ଲେଭର୍ ୱିଥ୍ ମଧୁକୁ। ଆଜି ମୁଁ ମୋ ଚ୍ୟାନେଲ୍ରେ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ବନେଇକି ଦେଖିବି, ଯେଉଁଟାକି ହେଉଛି ବେସର ମାଛ ଭଜା। କାଲି ପଖାଳ ଦିବସ ପାଇଁ ମୁଁ ଏଇଟା ସ୍ପେଶାଲ୍ ବନେଇଛି। ସେଥିପାଇଁ ଆମେ ଗୋଟେ ଜାର୍ରେ ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ, ଅଳ୍ପ ଟିକେ ପାଣି ଦେଇ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ବନେଇ ନେଇଛି। ଏବେ ଗୋଟେ ପ୍ଲେଟ୍ ନେବା, ସେଥିରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ନିହାତି ଆପଣମାନେ ସୋରିଷ ତେଲ ହିଁ ୟୁଜ୍ କରିବେ, ଏହା ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ସେଥିରେ ଯେଉଁ ଆମେ ବେସର ମସଲା ବାଟିଥିଲେ, ତାକୁ ଆମେ 1.5ରୁ 2 ଚାମଚ ଦେବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଲେମ୍ବୁ ଫାଳେ ଚିପୁଡ଼ିବା ସେଥିରେ। ଆପଣ ଗୋଟେ ମଧ୍ୟ ନେଇପାରିବେ, ଆପଣଙ୍କୁ ଯେଉଁ ହିସାବରେ ଖଟା ଦରକାର ଆପଣ ସେମିତି ନେଇପାରିବେ। ସେଥିରେ ଏବେ ଅଳ୍ପ ଭୁର୍ସୁଙ୍ଗା ପତ୍ର ଆମେ ପକାଇବା। ଆପଣମାନେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ହାଫ୍ ଚାମଚ ବେସନ ପକାଇବା। ଏହାକୁ ଭଲ ଭାବେ ଆମେ ଗୋଳେଇ ଦେବା। ବେସର ମାଛ ଭଜାଟା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ସେଥିରେ ଆମେ ମୁଁ ମାଛକୁ ଅଲରେଡ଼ି ଧୋଇକି ରଖିନେଇଥିଲି, ତ ଏବେ ଗୋଟେ ଗୋଟେ କରିକି ମୁଁ ମାଛ ସବୁ ପକାଇ ନେଲି। ମୁଁ ଏଠି ଯେତିକି ମସଲା ନେଇଛି, ସେଥିରେ ମୁଁ 4 ପିସ୍ ମାଛ ହିଁ ଭାଜିଛି। ଆପଣମାନେ ଯଦି ଅଧିକ ଭାଜିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଟିକେ ମସଲା ନେବେ। ଏବେ ଏଇ ମାଛରେ ସବୁ ମସଲାକୁ ଆମେ କୋଟେଡ଼ କରିନେବା ଭଲସେ। ଦେଖନ୍ତୁ, ଏମିତି ଭାବରେ ଆମେ ପୁରା ଭଲସେ କୋଟେଡ଼ କରିନେବା ସବୁ ମାଛରେ ମସଲା ତାକୁ। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ତାହେଲେ ଆପଣ ଏମିତି ବି ମାଛ ଭଜା, ଗରମ ଭାତ ଆଉ ଡାଲି କରିକି ବି ଖାଇପାରିବେ। ବହୁତ ଭଲ ଲାଗିଥାଏ ଏମିତି ମାଛ ଭାଜିବା ଦ୍ୱାରା। ମୁଁ ପ୍ରାୟ ଟାଇମ୍ ବି ଏମିତି କରିଦିଏ, ଯେହେତୁ ମୋର ଅଫିସ୍ ଥାଏ ସକାଳୁ, ତ ମୁଁ ଏମିତି ପ୍ରାୟ ଟାଇମ୍ କରିକି ମାଛ ଭଜା, ଡାଲି ଆଉ ଭାତ କରିଦିଏ। ମାଛଟାକୁ ମୁଁ ଏମିତି ବେସର ଭଜା କରେ। ଏବେ ମୁଁ ଗୋଟେ ପ୍ୟାନ୍ରେ ଅଲରେଡ଼ି ତେଲ ଗରମ କରିଦେଇଥିଲି। ମାଛ ପୁରା ଭଲସେ ମ୍ୟାରିନେଟ୍ କଲା ପରେ ମୁଁ ଗୋଟେ ଗୋଟେ କରିକି ଏବେ ପ୍ୟାନ୍ରେ ପକାଇ ନେଉଛି। ସବୁ ମାଛକୁ ଏମିତି ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ ଟୁ ମିଡ଼ିୟମ୍ ରଖିବା। ବିଲକୁଲ ବି ଆପଣ ହାଇ ରଖିବେନି। ଯଦି ଆପଣ ହାଇ ରଖିବେ ନା, ତାହେଲେ ମସଲାଟା ପୁରା ସାଙ୍ଗେ ସାଙ୍ଗେ ଲାଗିଯିବ, ଭଲ ଲାଗିବନି, ପୋଡ଼ିଯିବ, ପିତା ପିତା ଲାଗିବ ଖାଇବା ପାଇଁ, ମସଲାରେ କିଛି ଫ୍ଲେଭର୍ ଆସିବନି। ତ ଆପଣ ସବୁବେଳେ ମନେ ରଖିବେ, ଏଇ ଟାଇମ୍ରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଗୋଟେ ମିନିଟ୍ ପରେ ମୁଁ ସବୁ ମାଛକୁ ପଲଟେଇ ଦେଉଛି, ଆର ପଟକୁ କରିନେଉଛି ଏମିତି, ଆଉ ଆର ପଟଟି ତା'ର ଭଲସେ ହେବା ପାଇଁ। ଦେଖନ୍ତୁ, ପୁଣି ଗୋଟେ ମିନିଟ୍ ପରେ ଆମେ ପୁଣି ଏପଟ ସେପଟ କରିନେବା ଆଉ ଥରେ। ଏମିତି ଯେତେବେଳେ ହେଇଯିବ ମାଛ, ଟିକେ ଟିକେ ବ୍ରାଉନି ବ୍ରାଉନି ହେଇଯିବ ମସଲା ଗୁଡ଼ା, ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି। ଲାଷ୍ଟକୁ ଯେତେବେଳେ ଆପଣ ମାଛ କାଢ଼ିବେ, ସେଇ ଟାଇମ୍ରେ ଜଷ୍ଟ 10-20 ସେକେଣ୍ଡ ପାଇଁ ଆପଣ ହାଇ ରଖିବେ, ତାପରେ ମାଛଟିକୁ କାଢ଼ି ନେବେ ଆପଣ। ଦେଖନ୍ତୁ, ମୋର ମାଛ ବେସର ଭଜା ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ଆମେ ସବୁ ପ୍ଲେଟ୍କୁ କାଢ଼ି ନେବା। ଏଇଟା ଗରମ ଗରମ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ମୋତେ ତ ବହୁତ ଭଲ ଲାଗିଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ନିଶ୍ଚିତ ଆପଣମାନେ ଏଇ ରେସିପିଟାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.